ନା, ଆମେ ମାରୁନା।
ନାଇଁ, ପୁରୀ ମ୍ୟାଡ଼ାମ, ଆମେ ଜାଣିଛୁ ପୁରୀ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତ ଆଜି ଫାଇନାଲି ସଣ୍ଡେରେ ବାଇକ୍ ଗୁଡ଼ାକୁ ଟିକେ ରେଷ୍ଟ ଦିଆହେଇଛି। ଆଜି କାର୍ ନେଇକି ଯିବା ପୁରୀର ଯେଉଁଟା ଆମେ ବ୍ଲୁ ଫ୍ଲାଗ୍ ବିଚ୍ ନା ଗୋଟେ ନୂଆଟା ହେଇଛି, ସେଇଟା ଯଦି ଟାଇମ୍ ହେଲା ସେଇଟା ବି ଦେଖିକି ଆସିବା। ବାହାରିବା ଟିକେ ଲେଟ୍ ହେଇଗଲା, ଯିବା ଟିକେ କୋଉଠି ବ୍ରେକଫାଷ୍ଟ କରିବା, ଦୋସା ଫୋସା ବ୍ରେକଫାଷ୍ଟ ହେବ, ଆସିଲା ବେଳେ ଗୋଟେ ପଇଡ଼ର ମାଡ଼ ବି ହେବ। ବ୍ଲୁ ଫ୍ଲାଗ୍ ବିଚ୍ ଯଦି ଭିଡ଼ ନଥିବ ସେଠି କାର୍ ପାର୍କ କରିକି ଡ୍ରୋନ୍ଟା ଛାଡ଼ିବା, ଦେଖିକି ଆସିବା। ଚାଲ, ଏତେ ଦୂର ଯିବା ଯଦି ସେଇଠିକି ପଳେଇବା କି? ଏତେ ଦୂର ଯିବା ଯଦି ସେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ନା କ'ଣ ନୂଆଟା ହେଇଛି, ସେଇଠି ଖାଇବା କାହିଁକି?
ସେଠି ଖାଇବା କିଛି ନାହିଁ।
ଆମେ ସେଇଠୁ ଯିବା, ପଛଆଡ଼ ରାସ୍ତାରେ ଯାଇକି ସେଇଠିକି ଯିବା। ସେଠି ଦେଖିନୁ ନା ଆମେ?
ନୂଆ ହାଇୱେଟା ସେଇପଟେ ପଳେଇବା।
ହଁ, ନୂଆ ହାଇୱେରେ ଯାଇକି ପଛଆଡ଼େ ଯାଇକି ସେଇଠି ଯାଇକି ଦେଖିଦବା। ଯଦି ଭିଡ଼ ନଥିବ ସେଇଠି ଯିବା, ଯଦି ଭିଡ଼ ଥିବ ଡାଇରେକ୍ଟ ପଳେଇବା ଖାଇବା।
ଖାଲି ମର୍ଣ୍ଣିଂ ୱାକ୍ ପାଇଁ ଭିଡ଼ ଥିବ।
ଭଲ ହେଇଛି ଜାଗାଟା, ବାକି ପୁରା ଇଏ କଟେଜ ଫଟେଜ ହେଇଛି। ଚାଲ ସେଇଟା ତାହେଲେ ଦେଖିବ। ହଁ, ଚାଲ ସେଇଠି ଯାଇକି ଦେଖିବା।
ଦୋସା, ଦୋସା।
ଚାଲ, let's ride. Dosa, ହଁ, ଦୋସାଟା ମାଡ଼ ହବ ଆଉ।
ଗୋଟେ ପଇଡ଼ ବ୍ରେକ୍ କରିବା।
ପଇଡ଼ ବ୍ରେକ୍ଟା ଆସିଲା ବେଳେ ନା?
ଆସିଲା।
ଆସିଲା ବେଳେ, ଗଲାବେଳେ ପାଣି ଫାଣି ପିଇଦବ। ଚାଲ, let's ride. ସେଟା ଆମେ ପହଞ୍ଚିଯାଇଛୁ ପୁରୀ। ଏବେ ଭିତର ରାସ୍ତାଟା ଯାଇ ହେଇନଥାନ୍ତା, ବହୁତ ଭିଡ଼। ଆମେ ଏ ନୂଆ ରାସ୍ତାଟା ଧରିକି ଯିବା। କ'ଣ ତମେ ଟ୍ରାକ୍ ମୋଡ଼ରେ ଚଲେଇଲ? ମୁଁ ଯୋଉଦିନ ଚଲାଉଥିଲି ତ ପାଇଲିନି ତ ଟ୍ରାକ୍ ମୋଡ଼ଟା କୋଉଠି ଥିଲା?
ଅଛି ନା।
ଓ।
ଗାଡ଼ି ପୁରା ଏମିତି ରହିବ।
ଓ, ଏମିତି। ଓ, ସେ ସେଇଆ କହିଲେ ଆଉ କି ଗାଡ଼ିଟା ଏମିତି ତଳୁଆ ତଳୁଆ ଦେଖାହେଲା।
ଆରପିଏମ୍ ଟା ଟୋଟାଲି ରହିବ 3ରେ 4 ଭିତରେ।
ଓ, ତା ଭିତରେ ରହିବ ଖାଲି ଘ ଘ ଘ ଘ ଘ ଘ।
ମାଇଲେ ସରିଲା।
ଓ, ତା ପାଇଁ ହେଲେ ରଖିବାକୁ ପଡୁଛି ଗାଡ଼ିଟାକୁ ପୁରା ସ୍ପୋର୍ଟସ ମୋଡ଼ରେ ରଖିବାକୁ ପଡୁନି, ସିଧା ଚେଞ୍ଜ ହେଉଛି।
ପଡ଼ିବ because
ଓ, ସେ ସସ୍ପେନ୍ସନ୍ ଟିକେ ଚେଞ୍ଜ ହେଉଛି ବୋଲିକି ନା?
ସେଟା ଡ୍ରାଇଭିଂ ଟାଇମରେ କଲେ ଅସୁବିଧା। ତାପରେ ଏକାଥରେ 200।
ସିଧା।
100 ନୁହଁ।
ସିଧା। ଗୋଟେ ଅଲ୍ଟୋଟା କ୍ରସ୍ କଲା 120 ନା 130ରେ। ମୁଁ କହିଲି ଏବେ ମୁଁ ତ 90 100ରେ ଅଛି।
ହର୍ନ ମାରୁଛି ଓଭରଟେକ୍।
ପେଁ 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 ପେଁ, ମାନେ ଫୋନରେ କଥା ହଉଛି, ଏଟା ଫୋନରେ କଥା ହଉଛି, ଏଟା ହର୍ନ ମାରି ହର୍ନ ମାରିଲା, ହର୍ନ ମାରିଲା, ପେଁ କିନା ସାଇଡରୁ ବାହାରିଲା 120। ମୁଁ କହିଲି ଯା, ଆମେ ଏତେ ସ୍ପିଡ ଯାଇପାରିବୁନି, ଆମେ ସ୍ଲୋ ଯିବା ଟିକେ।
ସାହସ ତୋର। ଏଇଟା ବି ତ ଓଡ଼ିଆ ରାସ୍ତା।
କୋଉଟା? ଏ ଏଇଟା ମେନ୍ ରାସ୍ତାଟା ଆଉ ଗୋଟେ, ଇଏ ପୁରା ସୁର ପୁରା ସିଧା।
ମୁଁ ଯିବି ଦେଖିବ ତୁମ ସାଇଡରେ ପାର ହେଇକି ଭିଡ଼ିଓଟା କରିବା।
ପୁରା ଧୂଳି ଉଡ଼େଇକି। ମଉସା ପଳାନ୍ତୁ, ହେଲମେଟ୍ ପିନ୍ଧିନାହାନ୍ତି, ପଛରୁ ଗାଡ଼ି ଆସିଯିବ। ତ ପୁରୀ ମୁଁ କେବେ ବି Z4 ନେଇକି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କାରଣ ମୋତେ ସବୁବେଳେ ଡାଉଟ୍ ଥାଏ କେଉଁଠି ଗୋଟେ କଣା ଫଣା ଥିଲେ ଭାଇ ଗାଡ଼ି ବାଡ଼େଇ। ବାଇକ୍ରେ ଏଇ ରାସ୍ତା ଯେମିତି ହେଇଛି, ଏଠି ବାଇକ୍ ଆସିବାକୁ ବି ମଜା ଲାଗେ। ଆଉ ବାଇକ୍ରେ ଆସି ରାସ୍ତା ମନେ ରହିଗଲାଣି କି କେଉଁଠି କ'ଣ ଅଛି। କାର୍ରେ ଆସିବା ପାଇଁ ଆଉ ଥରେ ମୋର ମାନେ ଯେଉଁ ରୋବୋଟ୍ ବାଲା ମୁଣ୍ଡ ଟିକେ ସେଟ୍ କରିବାକୁ ପଡ଼ିଲା। ଆଉ ସେଇପଟେ ତ ଯାଇ ହିଁ ନଥାନ୍ତା, ପୁରା ଭିଡ଼। ଏଇ ସିଧା ରାସ୍ତାରେ ଯାଇକି ଆମେ ଏଣ୍ଡ ଯିବୁ, ସେ ଯେଉଁ ବିଚ୍ ପାଖରେ ସେ ଯେଉଁ ଏଣ୍ଡ, ସେଇଠି ରହିକି ଫଟୋ ଫଟୋ ତୋଳି ଦେଇକି ଥମ୍ବନେଲ୍ ନେଇକି ସିଧା ଯିବା ସେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍, ସେଇଠି ଦେଖିବା ଯଦି ପାର୍କିଂ ଠିକ୍ ଥିବ ସେଇଠି ରହିବା, ନହେଲେ ସିଧା ଯିବା ଖାଇ ଦେଇକି ଫେରାର। ଚାଲ। ଦୋସା, ଦୋସା, ଖାଲି ଦୋସା ମିଳିବ ନା ଆଉ କିଛି ଚିକେନ୍ ଫିକେନ୍ ମିଳିବ?
ସବୁ ମିଳିବ।
ସବୁ ମିଳିବ।
ସ୍ୟାଣ୍ଡୱିଚ ମିଳିବ ନା।
ସ୍ୟାଣ୍ଡୱିଚ୍ ଛଡ଼ା ଆଉ କିଛି? ଦୋସା ନ ଖାଇଲେ?
ଦୋସା, ଇଡଲି, ଉତ୍ତପମ, ପରଟା।
ପରଟା ଦେଖିବା ଆଉ, ଚାଲ ଯାହା ମିଳିଲା, ଆଉ ନହେଲେ କିଛି ନ ମିଳିଲେ ତ ଦୋସା ଖାଇବା। ଆଉ ପୁରୀ ଆସିଲା ଯଦି ହଲିଡେ ରିସର୍ଟର ଦୋସା ନ ଖାଇଲେ ଆଉ କ'ଣ ହବ? ଯଦି ଲଞ୍ଚ ଟାଇମ୍ରେ ଅଛ ମାନେ ଚୁଙ୍ଗୁଆ, ଆଉ ବ୍ରେକଫାଷ୍ଟ ହେଲେ ଇଏ, ଆଉ ଯଦି ପଇସା ବାଲା ତାହେଲେ ଯିବ ମେଫେୟାର, ଆମେ ଯାଇପାରିବୁ।
5 କୋଟି ନା ହବ।
5 କୋଟି ପୁରୀରେ ବୋଧେ ଇଏ ସବୁ ଜିନିଷର ପଇସା ବେଶୀ ତାହେଲେ ନାଇଁ? ହଁ, ଅଧିକ ଟିକେ ହାର୍ଡ କରିଦେଲ ପୁରୀରେ, ଟିକେ ହାର୍ଡ କରିଦିଅନ୍ତି ସମସ୍ତେ। ଆଉ ପହଞ୍ଚିଗଲେ ଆମେ ଏଠି ପୁରୀ ସି ବିଚ୍ ନୂଆ ରୋଡ଼ରେ। ବାଇକ୍ରେ ଆଜି ବାଇକ୍ଟାକୁ ଆଟଲିଷ୍ଟ ମିସ୍ କର, ସଣ୍ଡେ ମାନେ ବାଇକ୍ଟା ବାହାରିବା କଥା। ବହୁତ ଦିନ ହେଲାଣି ଟିକେ ଇଏରେ ବିଚ୍ରେ ବୁଡ଼ା ବି ହେଇନି, କେତେ କେତେ ବର୍ଷ ହେଇଗଲାଣି ବିଚ୍କୁ ଯାଇନି ମୁଁ। ତମେ କେବେ ଯାଇଥିଲ ଲାଷ୍ଟ ମାନେ ପାଣି?
ଛୋଟବେଳେ।
ମାନେ ତାପରେ ଯାଇନ?
ନା।
ଆଉ ବହୁତ ବର୍ଷ ହେଲାଣି ଗୋଟେ ବିଚ୍ ପାଣିକୁ ଯିବା ହେଇନି। ହେଲମେଟ୍ କାଇଁ? Helmet, where is your helmet? ମାନେ ଜାଣିଲେ ହେଲମେଟ୍ ଆଣିବ, ନ ଜାଣିଲେ ହେଲମେଟ୍ ଆଣିବନି।
ପରିବା ମାର୍କେଟ ନେଇ ଯୋଉ ସେଠି ହେଇଥିଲା ଯୋଉ ପୂର୍ବଥର।
ଆଜ୍ଞା।
ସେଠି ଦେଖିଥିଲ, ଆମେ ଆଇଲୁ।
ଓହୋ, ଯୋଉ ମଝିରେ ଯୋଉ ଇଏଟା।
ବସିଥିଲୁ।
ଓକେ,
ସେକେଣ୍ଡ ଟାଇମ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ରଣପୁରରେ ଦେଖାଇଥିଲେ ପାହାଡ଼ ଉପରେ।
ଆଉ ଥରେ ଏଇଠି ଦେଖା ହେଇଥିଲେ ବୋଧେ। ଓ, ଆପଣ ଯାଇଥିଲେ କି ସେବେ?
ଆମ ଘର ସେଇଟା ବା
ଓକେ।
ଭାଇ, ନେକ୍ସଟ ସଣ୍ଡେ ଯୋଉ ପୁରୀ ଆସିଥିଲେ, ମୁଁ ସାଇକେଲ ନେଇକି ରନିଂ କଲେ, ଆପଣ ଗଲେ ଏସନ୍ ଫସନ୍ ନେଇକି, ମୋ ହାତ ଟେକିଥିଲେ ସେ।
ଆଚ୍ଛା, ଯୋଉ ବ୍ଲୁ ଯୋଉ ଫ୍ଲାଗ ବିଚ୍ ଯୋଉଟା ଏଇଠି ନାହିଁ, ଯୋଉଟା ଏବେ ଯାଇ ହବ?
ହଁ, ଯାଇ ହବ।
ଯାଇହବ, ଯାଇହବ ସାର୍, ଫାଙ୍କା ଅଛି।
ଭିଡ଼ ଭିଡ଼।
ମାନେ ଭିଡ଼ ଥିବ ନା ଖାଲି ଥିବ?
ନାଇଁ, ପ୍ରାୟ ଖାଲି ହିଁ ରହୁଛି।
ନା ନା, ଫାଙ୍କା ଅଛି।
ଫାଙ୍କା ଥିବ ତ?
ସକାଳେ ଖାଲି ଥିବ।
ହଁ, ଚାଲ ସେଇଠିକି ଯିବା।
ସେଇଟା ବ୍ଲୁ ବିଚ୍।
ହଁ,
ଏ ତ ସେଇ ବ୍ଲୁ ଦେଖାଯାଉଛି।
କୋଉଟା?
ଏଟା ବି ତ ବ୍ଲୁ ଦେଖାଯାଉଛି।
ଏଇଟା ବ୍ଲୁ ଦେଖାଉ, ସେଟା ଗୋଟେ ସ୍ପେସିଆଲ ହେଇଛି ତ, କଟେଜ ଗୋଟେ ହେଇଛି, ସୁନ୍ଦର ହେଇଛି ସେଟା।
କ୍ଲୋରିନ୍ ପକେଇ ଦେଇଥିବେ।
ହଁ, ସେ ଲଗା ହେଇଥିବ, ପୁଲ ଭଳିଆ ଟିକେ ବନା ହେଇଥିବ।
ପୁରା।
ଆଉ ଗାଧେଇବାକୁ ଇଚ୍ଛା ହଉଛି ମୁଁ।
ଚାଲ, ଗୋଡ଼ ପକେଇଦବା ଚାଲ।
କାର ତ ଆସିଲା, ଆଣିଦେଇଥିଲେ ଗାମୁଛା ଫାମୁଛା ନେଇ ଆସିଥିଲେ ଟିକେ ପଡ଼ି ଯାଇଥାନ୍ତେ। ଏତେ ଦିନ ହେଲାଣି ପାଣିରେ ପଶା ହେଇନି। ସବୁବେଳେ ତ ଆମେ ବାଇକ୍ରେ ଆସୁଛେ ନା, କାରରେ କେବେ ଆସୁ କି?
ଏବେ ବୋଧେ ଲୋ ଟାଇଡ୍ ଅଛି ବୋଧେ, ଲହଡ଼ି ଫହଡ଼ି ନାହିଁ
ମୁଁ ଫାର୍ଷ୍ଟ ଟାଇମ୍ ମୋତେ କାରରେ ପୁରୀ ଆସିଲି।
କେବେ ଆସିନ?
ନା, ମୁଁ କେବେ ଆସିନି।
ତ ରିମୋଟ ନାହିଁ।
ରିମୋଟ ଆଉ ଏକ୍ସଟ୍ରା ପଇସା,
ଗୋଟେ ରୋଡ ସାଇଡ୍ ଆଡନ୍
ଆଁ,
ଏକ୍ସଟ୍ରା ପଇସା
ଆଡନ୍।
କଣ ସବୁ ଅଛି ଆଉ କଣ
2,80,000 ତା ପାଇଁ ଏକ୍ସଟ୍ରା। ମୁଁ କହିଲି ଦରକାର ନାହିଁ।
ମାତ୍ର
ନର୍ମାଲ ଫଟୋ।
ସେଇଟାରେ ତିନିଟା ଅପସନ୍ ଅଛି। ସେଇଟା ତମେ ଦୂରରେ ଥାଇକି ସେଟା ଖୋଲି ପାରିବ।
ମାନେ ଟିକେ ଖୋଡ଼ିଆ ଖୋଡ଼ିଆ କାମ ପାଇଁ 2 ଲକ୍ଷ 80।
ହଁ, 2,80,000। ସେଇଟା ଖୋଲି ପାରିବ ଆଉ ପଛଟା ଖୋଲିଯିବ ନିଜେ ନିଜେ, ଆଉ ପାଖକୁ ଗଲେ ନିଜେ ନିଜେ ଅନଲକ୍ ହେଇଯିବ, ନିଜେ ଷ୍ଟାର୍ଟ ହେଇଯିବ।
ଭଲ ଲାଗେ।
ଆଉ ଏଇ ଚାରିଟା। ଆଉ କହିଲା ଏଗୁଡ଼ା ସବୁ ଆମେ ହାତରେ କରିଦେବୁ, ଆଉ ପଇସା ଦେଇ ହବନି। ସିଏ ଆସିବା ଦିନ କହିଲେ କ'ଣ କାଚ ମୋଡ଼ି ହଉନି, ଆମ ସୁଇଫ୍ଟରେ ହଉଛି, ଆ ଦେହରେ କାଚ ମୋଡ଼ି ହଉନି।
ମିରର ଫୋଲ୍ଡ ହଉନି ନା ଅଟୋ ଫୋଲ୍ଡ ହଉନି?
ତା ଦେହରେ ହଉନି, ନାହିଁ ତ।
ନା, ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। କହିଲେ ଦରକାର ନାହିଁ, ହାତରେ ମୋଡ଼ିଦେବା। ତମେ ଓଡ଼ିଆ କି? ଆଉ ଓଡ଼ିଆ ହିନ୍ଦୀ କ'ଣ କହୁଛ ମ?
କଣ ଆମ ଲୋକ ଗାଡି ଚଲଉନାହାନ୍ତି?
ମାନେ କହୁଛ ଓଡ଼ିଆ ଲୋକ ଗାଡ଼ି ଚଲେଇ ପାରିବେନି? ଏମିତି କ'ଣ ହେଇଛି? ପୁରା ପୁରୁଣା। ଆକୁ ତ ଇଏ ସାଇକ୍ଲୋନ ଦରକାର ନାହିଁ, ଆକୁ ସାଇକ୍ଲୋନ ଦରକାର ନାହିଁ, ଏ ନର୍ମାଲ ପବନ ନେଇ ପଡ଼ିଯିବ, ପୁରା ଭୂତ ବଙ୍ଗଳା।
ହଁ, କି ଟିକେଟ?
ଭିତରୁ ଯିବାର ଟିକେଟ, ପାର୍କିଂ ଅଲଗା, ଏଇଠିକା ଟିକେଟ ଅଲଗା। କୁଆଡ଼େ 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 ଶୋଇବ ନା କ'ଣ? ଏ ହେ, ଜୋତା ଭିତରେ ପୁରା ମାଟି ପଶିଗଲା, ନିଦ ହେଇଯିବ। ଟିକେ ଖରାବେଳେ ହେଲେ ଯାଇକି ଭଲ ଲାଗିବ। ଗୋଆ ହେଇଗଲା ତ।
ଗୋଆ ହେଇଗଲା ପୁରା ଆଉ କି ଶାନ୍ତି
ଆଉ ଟିକେ ଖାଇବା ପିଇବା ସୁବିଧା ଟିକେ ଭିତରେ ଦରକାର ନାଇଁ?
ଦରକାର ଟିକେ।
ଲେଆଉଟ୍ ମ୍ୟାପ୍ ଦେଖିବା କ'ଣ ଅଛି। Main area, entry, drinking water, life guard.
Fitness equipment.
ଯେତିକି ବ୍ଲୁ ଦେଖାଯାଉଛି ଯୋଉ ପାଣିଟା, ଏଇ ପୁରା ମଲଡିଭ୍ସ ହେଇଯାଇଛି। କାଇଁ ଜିମ୍ କୋଉଠି ଅଛି କି?
ଗୋଟେ ଲେଖା ହେଇଛି ସେଠି ଆମର 8 ନମ୍ବରଟା।
ଫିଟନେସ୍ ଇକ୍ୱିପମେଣ୍ଟ 69 ମିଟର୍ସ। ଜାଗାଟା ବାକି ବଢ଼ିଆ ସୁନ୍ଦର ହେଇଛି ନାଇଁ?
ସୁନ୍ଦର କରାହେଇଛି।
ସନ୍ଧ୍ୟାବେଳେ ଏଇଠି ବହୁତ ହେଲେ ଲୋକ ଭିଡ଼ ହେଇଯାଉଥିବେ, ଆଉ ଟିକେ ପରେ ବି ଲୋକ ପୁରା ବହୁତ ଭିଡ଼ ହେଇଯିବେ।
ହୁଁ,
ନହେଲେ ଜାଗାଟା ଭଲ ହେଇଛି, ଖାଲି ଟିକେ ଖାଇବା ସୁବିଧା ଟିକେ ଭିତରେ ଦରକାର। ଭାଇ, ଖାଇବା ଦେଲେ ବି ଆମ ଲୋକ ଅସନା କରିଦେବେ ନା, ଯୋଉଠି ଖାଇବେ ସେଇଠି ଫୋପାଡ଼ିବେ, ସେଇ ପାଇଁ ଖାଇବା ସୁବିଧା ଦିଆହେଇନି।
ଅସନା କରିଦେବେ, ସେଇଥିପାଇଁ ଦଉନାହାନ୍ତି ଆଉ।
ହଁ, ଏଗୁଡ଼ା ବି ବଢ଼ିଆ ଡଷ୍ଟବିନ୍ ଫଷ୍ଟବିନ୍ ପୁରା ରାସ୍ତାରେ ବନା ହେଇଯାଇଛି। ଓ, ଏଇ ହୋଟେଲ କି ଆସନ୍ତୁ, ଆମେ ତମକୁ ବ୍ଲୁ ବିଚ୍ ଆଉ ବ୍ଲୁ ପାଣି ଦୁଇଟାର ଭ୍ୟୁ ଦେଇଦେବୁ। ହେଲେ ଆଲାଉଡ଼ ନାହିଁ, ଉପରୁ ଦେଖିବ, ଆସିପାରିବନି।
ଦିଟାଙ୍କ ଉପରୁ ଦେଖି ଆସିପାରିବେ
ଆସିବାକୁ ହେଲେ 20 ଟଙ୍କା ଦେବ, ତାଲା ପଡ଼ିଥିବ ସେଠି, ଆସିବା ଆଲାଉଡ଼ ନାହିଁ।
ମାନେ ଡେଇଁ ପଡୁଥିବେ ଲୋକ।
ହଉ, ଉପରୁ ଡେଇଁ ପଡ଼ିବେ ଲୋକ ନାଇଁ? ହଁ, ଆମ ଲୋକ ଯେତିକି ସ୍ମାର୍ଟ ସେ ଡେଇଁ ପଡ଼ିବେ।
ଏଇଗୁଡ଼ା କଣ ଛୋଟ।
ଏଇଠି ଯାହା ହେଇଛି ଗୋଆରେ ତ ସେଇଆ ଥାଏ। ଗୋଆରେ ଖାଲି ଏଇଆ କି ଏମିତି ଜାଗା ବନେଇ ଦେଇକି ମଦ ପାଇଁକି ଜାଗା ସ୍ୟାକ୍ ଗୁଡ଼ା ବନା ହେଇଯାଇଥିବ, ଚିକେନ ଆଉ ମଦ ପାଇଁକି ଖାଲି ଜାଗା ବନା ହେଇଯାଇଛି।
ବାସ୍ ବାସ୍ ବାସ୍, ମଦ ଗୁରା ଚିକେନ ଗୁରା।
ଆଉ ଏଇଠି ସେଇଆ ସୁବିଧା ଦିଆ ହେଇନି, ନହେଲେ ଓଡ଼ିଆ ଲୋକ ପାଗଳା ହେଇଯାଇଥାନ୍ତେ। ସେପଟେ ଆଉ ଗୋଟେ ଅଛି, ସେପଟେ ଆଉ ମୁଁ ସେଟା ଯାଇଛି, ସେଟା ବି ବଢ଼ିଆ ହେଇଛି।
ହଁ
ସେଟା ହେଲେ ଫ୍ରି, ଏଇଠି 20 ଟଙ୍କା ଲାଗୁଛି, ସେଇଟା ଫ୍ରି, ସେଟା ବି ସୁନ୍ଦର ହେଇଛି। ହେଇଗଲା,
ବିକାଶ ଭାଇ,
ଆଜ୍ଞା।
କେମିତି ଭଲ ସବୁ?
ବଢ଼ିଆ ବଢ଼ିଆ। କ'ଣ ଅଛି ସେପଟେ ଦେଖିବା ଜାଗା କିଛି?
ହଁ, ଟଏଲେଟ ଅଛି, ଦେଖିବ।
ଟଏଲେଟଟା ଦେଖିବା କେମିତି ସୁନ୍ଦର ହେଇଛି,
ହଁ,
ହଁ, ସଫାସୁତୁରା ଅଛି, ସ୍ମେଲ ହଉନି ଆଉ।
ହାଇଜେନିକ ଅଛି।
ସୁନ୍ଦର ହେଇଛି ତ। ବିକାଶ କହୁଛି ସବୁ ତ ହେଲା, ଗୋଆ ଭଳିଆ ଏଠି ଟିକେ ଖାଇବା ପିଇବା ସୁବିଧା ବି ଦେଇ ଦେଇଥିଲେ ହେଇଥାନ୍ତା।
ନାଇଁ, ଏଇଠି ଗୋଟେ କ୍ୟାଫେଟେ ଅଛି, ବାକି ଖାଇବା ଭଲ ନାହିଁ।
ଅଛି ସେପଟେ ଗୋଟେ କ୍ୟାଫେଟା ଅଛି,
ହଁ ହଁ
ଖାଇବା ଭଲ ନାହିଁ।
ବାକି ଆଲାଉଡ଼ ନଥିବ। ଆମ ଲୋକ ଯେମିତି ଅସନା କରିବେ, ଯଦି ଏଇଠି ତମେ ତାଙ୍କୁ ଦେଇଦେଲ
ନାଇଁ, ଏଇଠି ଆଲାଉଡ୍, ବଟ୍ ଖାଇବା ଭଲ ନାହିଁ।
ନା, ବାହାରୁ ଖାଇବା ଆଣିବ, ଭିତରେ ଆଲାଉଡ଼ ନାହିଁ ବୋଧେ।
ବାହାରୁ ନାହିଁ, ଏଇ କ୍ୟାଫେରେ।
ଓ, ଭିତର କ୍ୟାଫେଟା, ଓକେ। ଏଇ ହୋଟେଲ ବାଲା କହିଦେଇକି ବିକି ଦଉଥିବ କି ଆସ ବ୍ଲୁ ବିଚ୍ ଦେଖେଇବି ତମକୁ, ଭ୍ୟୁ ଦେବି ତମକୁ, ହେଲେ ଡେଇଁବା ଆଲାଉଡ଼ ନାହିଁ, ଖାଲି ଦେଖିବ।
ହଁ,
ଏଇ ରୁମ୍ ଗୁଡାକର ପ୍ରାଇସ୍ 500 ବଢେଇ ଦେଇଥିବ।
ପାଣିଟା ଆଉ ଟିକେ ଆମର ସଫା ଦରକାର। ଆମ ପାଣିଟା ସେଟା ସଫା ମୁଁ ଦେଖିପାରୁନି। ନାଇଁ, ମଲଡିଭ୍ସ ଫଲଡିଭ୍ସରେ ପାଣି ମାନେ ସେଇ ଏକା ଇଣ୍ଡିଆନ୍ ଓସେନ୍, ପୁରା ମାନେ କାଚ ଭଳିଆ ପାଣି।
ପୁରା କ୍ଲିୟର।
ଆମ ଏଇଠି ତମେ ଅଣ୍ଟା ଉପରକୁ ନଗଲେ ସଫା ପାଣି ପାଇବନି, ବାଲିରେ ଗାଧେଇବ।
କାଚ ଭଳିଆ।
ଓ, ଖାଲି ବାଲି, ହଁ, ଖାଲି ବାଲି ଆସୁଥିବ।
ହଁ, ଆମ ଭଳିଆ ବିଶାଳ ସମୁଦ୍ର ସେଠି ନାହିଁ।
ବିଶାଳ ସମୁଦ୍ର ଅଛି, ହେଲେ ତମକୁ ବିଶାଳ ଟିକେ ଭିତରକୁ ଯିବାକୁ ପଡ଼ିବ। ଆଗକୁ ଏଇଠି ଗୋଟେ ପୁରା ମ୍ୟାପ୍ ଲଗା ହେଇଛି, ମ୍ୟାପ୍ରେ ତମେ ଦେଖିପାରିବ କ'ଣ କ'ଣ ଅଛି, ପୁରା ନମ୍ବର ହେଇକି। ହେଲେ ମ୍ୟାପ୍ର ପାଣିଟା ଯେତିକି ବ୍ଲୁ ଦେଖାଉ, ସେତିକି ବ୍ଲୁ ଆମ ଏଇଠି ପାଣି ନାହିଁ।
ଇଏ ପୁରା
ହଁ, ଆକ୍ଚୁଆଲି ବ୍ଲୁ ବିଚ୍ ଥିଲା, ମେ ବି ଆସି ଆସି ଲୋକ ଆସି ଆସିକି ଯେଉଁ ଆସୁଛନ୍ତି।
ଆକ୍ଚୁଆଲି ବଙ୍ଗାଳୀ ଆସିକି ତାକୁ ପୁରା ମାଟିଆ ବ୍ରିଜ
ମାନେ ଏଇଠି ପୁରୀରେ ଆକ୍ଚୁଆଲି ଓଡ଼ିଆ କମ୍, ବଙ୍ଗାଳୀ ବେଶୀ। ତମେ ପାନ ଦୋକାନ ଯିବ, ସେ ବଙ୍ଗାଳୀ ତୁମକୁ କହୁଥିବ କୋଥାয় କି ନ
ବେଶୀ ବା। ହଁ,
ସବୁ ଶିଖି ଯାଇଛନ୍ତି ଭାଷା।
ଚলবে ନା। ଚାଲ ତାହେଲେ ଆମ ବ୍ଲୁ ବିଚ୍ ଓଭର। ବହୁତ ଖରାପ ହେଇଗଲା। ଆଉ ସେପଟ ଆଉ ଗୋଟେ ଯୋଉଟା, ସେଟା ଆମେ ଆରଥର ଯାଇଛୁ, ସେପଟ ଆଉ ଗୋଟେ ଅଛି ଯେ। Let's go, let's go. Blue ବିଚ୍ରେ blue ପାଣିରେ ଟିକେ କ୍ଲୋରିନ୍ ଫ୍ଲୋରିନ୍ ପକେଇ ଦେଇକି ଆଉ ଟିକେ ବ୍ଲୁ କରିଦେବା କଥା ନା। ବ୍ଲୁ ବିଚ୍ କହୁଛ ମାନେ ଆଉ ଟିକେ ବ୍ଲୁ ଦେଖାବା କଥା ପାଣି ନା ଆଉ।
ପକେଇଦବା କଥା ଆଉ ଟିକେ ପାଣି।
ସୋ ବ୍ଲୁ ଫ୍ଲାଗ୍ ବିଚ୍ ସରିଲା, ଏବେ ଆମେ ପହଞ୍ଚି ଯାଇଛୁ ହଲିଡେ ରିସର୍ଟ। ଦୋସାଟା ଗୋଟେ ଖାଇବା। ଦୋସାଟା ଆଜି ମୁଁ ଭାବିଥିଲି ଖାଇବିନି କିଛି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ୱିଣ୍ଡୋଟା ରଖିଦେଇଥିଲା ଏଇ ସଣ୍ଡେ ଦେବି। ଗାଡ଼ି ଚଲାଇବା ପରେ ଥକା ହେଇଗଲା, ଆଉ ଗାଡ଼ି ଚଲାଇଲା ପରେ କିଛି ଗୋଟେ ନ ଖାଇଲା ବି ପୁରୀରେ ଏମିତି ଗୋଟେ ଅଭ୍ୟାସ ହେଇଛି, ବାଇକ୍ ଆମେ ଚଲେଇକି ଆସିଲା ପରେ ଖାଇକି ହିଁ ଯିବୁ। ଗୋଟେ ଭୋକ ଗୋଟେ ଅଲଗା ପ୍ରକାର ଥାଏ। 2ଟା ଖଣ୍ଡେ ଦୋସା ନ ଖାଇଲେ ହେବନି। ଗାଡ଼ିଟା ପାର୍କ କରିଦେବା ସାଇଲେଣ୍ଟଲି କେଉଁଠି ଗୋଟେ, ତାପରେ ଯାଇକି ଯିବା ଖାଇବା, ଯିବା ଖାଇବା, ଭୋକ ଲାଗିଲାଣି ଜୋର। ପମ୍ପ ଖୋଲିଦେଲ କି? ଆଗରେ ଯାଇ ରହିବ ଆଉ।
ଆଉ ୱାନ୍ ପିସ୍ ଗାଡ଼ିଟା ତ ସେଇଠି ଦେଖୁଛନ୍ତି।
ଭଲ ଦେଖାଗଲା କି?
ନା, BMW ଆସୁଛି ସଦାବେଳେ, ଏଇଟା ଗୋଟେ ଅଲଗା ଷ୍ଟାଇଲ୍ ଟିକେ, ଦିଟା ଅଲଗା ଷ୍ଟାଇଲ୍ ଟିକେ।
ଓକେ,
ଏଇଠୁ ଆଜ୍ଞା ସେଇ ଗାଡ଼ିଟା ବଢିଆ ଲାଗୁଛି।
ସେଇଟା ବଢ଼ିଆ ଦେଖାଯାଉଛି ନା, ପୁରା ହଳଦିଆ।
ୟେଲୋଟା ଆଜ୍ଞା ବଢିଆ ଦେଖାଯାଉଛି।
ହଁ, ପଛଟା ଉଠିଯିବ ଆଉ
ଦେଖି ଆମେ ଟିକେ ଦେଖିବୁ ନା ଟିକେ ବାବୁ।
ହମ୍ପସରେ ବାଡ଼େଇ ହେଇଯିବ
ଦି ଜଣ ବସିବେ ଆଜ୍ଞା ନା?
ଆଜ୍ଞା। ତ ଦୋସା ବ୍ରେକ୍ଟା ଓଭର। ବାକି ଦୋସା ବେଳକୁ କିଛି ଫୁଟେଜ୍ ନିଆଲ। ଯେତିକି ରେଟ୍ରେ ଭୋକ ଲାଗୁଥିଲା, ସାଙ୍ଗେ ସାଙ୍ଗେ ଖାଇଦେଇକି ଆମେ ସେଇଠୁ କେମିତି ବାହାରିବୁ। ତାପରେ ଏବେ ଟାଇମ୍ ହେଇଗଲାଣି, ପହଞ୍ଚିବାକୁ ପଡ଼ିବ ଫେରେ ଘରେ। ଘରେ ପହଞ୍ଚିଲା ପରେ ଅନ୍ୟ କାମ ବି ଅଛି। ପଇଡ଼ ବ୍ରେକ୍, ପଇଡ଼ ପିଇ ଦେଇ ବାହାରିବ। ଆଉ ପାଣି ନା ନାଳି କେତେ ପଇସା?
25 ଟଙ୍କା ଆଜ୍ଞା।
ଏ ତମେ 5 ଟଙ୍କା ବଢେଇଦେଲ ଗାଡି ଦେଖି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଯୋଉଠି ପିଅନ୍ତୁ।
ହଁ,
ଏଇଟା କଣ
ସରିବନି ବା, ସରିବନି। ଗାଁରୁ ଆଣିକି ଏଠି ବିକିଦେଲେ ହବ। 25 ଟଙ୍କା ମାନେ ଆଣିକି 15 ଟଙ୍କାରେ ବିକିଦେବା ଆଉ ସରୁନି ବା।
କରୁନି?
ମୁଁ ବାଲିରେ ଗୋଟେ ପଇଡ଼ ପିଇଥିଲି ଏଡି।
ଓହୋ, ଥାଇଲାଣ୍ଡରେ ବି ମତେ ଲାଗେ ନକଲି ପଇଡ଼ ଗୁଡ଼ା ସେଇଟା ଭଳିଆ।
ଥାଇଲାଣ୍ଡରେ ପଡେ ଯୋଉ ଆଇସ୍ ବରଫ ଭିତରେ ରଖିଦିଅନ୍ତି ନା,
ହଁ, ସେଇଠି ରାସ୍ତାରେ ଠିଆ ମାନେ ଖାଲି ଗାଡ଼ି ପରେ ଗାଡ଼ି ଆସି ଚାଲିଥିବ।
ଆମେ ବସିବା ତ ହାୟାବୁସା ପଛରେ ଏଡେ ଏଡେ ବଡ ଟାୟାର ସବୁ ଲଗେଇ ଦେଇଛନ୍ତି।
300 300 ବାଲା। ସରିଲା ପଇଡ଼ ବ୍ରେକ୍, ଯିବା ଘରୁ। ଆଉ ଏଇ ୱିକ୍ର ପ୍ଲାନ୍ କ'ଣ? କୁଆଡ଼େ ଯିବା ଏଇ ୱିକ୍?
ଏ ଶେରେ ପଞ୍ଜାବଟା କରିଦିଅ।
ଫେରେ ପଞ୍ଜାବ ଏଇ ୱିକ୍।
ସେରି ପଞ୍ଜାବ କରିଦବା।
ତାହେଲେ ଏଇ ୱିକ୍ରେ ଗୋଟେ 800 କିଲୋମିଟର ଯିବୁ ଖାଲି ଆମେ ବ୍ରେକଫାଷ୍ଟ ଖାଇବା ନା, ବ୍ରେକଫାଷ୍ଟ ନା ଲଞ୍ଚ ଦୁଇଟା
ବ୍ରେକଫାଷ୍ଟ, ଲଞ୍ଚ, ଡିନର।
ଏକାଥରେ ସଇଲା।
ଥରେ ତିନିଟା ଯାଇ ଖାଇକି ଆସିବା।
ନା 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 ନା, ବ୍ରେକଫାଷ୍ଟ ଲଞ୍ଚ ଟା କରିଦବା, ଯୋଉ ପାର୍ସଲ ଟା ନେଇକି ଆସିବା, ଏଟା ଡିନର ହେଇଯିବ।
ପ୍ୟାକ୍ କରିକି ବି ଆସିବ।
ଖଟିଆରେ ଶୋଇକି ତାପରେ ପାର୍ସଲ।
ବାସ୍ ବାସ୍।
ପ୍ରିଭିୟସ୍ ଡେ ଡିନର ବି କ୍ୟାନସେଲ।
ତା ଆଗ ଦିନରୁ ଖାଇବାର ନାହିଁ ତ, ପୁରା ଯାଇକି ସେଠି ଖାଇବା।
ନାଇଁ ନାଇଁ ନାଇଁ, ବାସ୍ ସେଇଠି ଖିଆ ହବ।
ଏକାଥରେ ଖାଇଲା ପରେ ତାହେଲେ ଆସିବା ବ୍ଲଗ ତ। ଚଲ ଆଉଟର ବାଜୁ,
ଏ ଅଟୋ ବାଜିଗଲା, ଚାଲ ଚାଲ।
ଚାଲ, ଟାଇମ୍ ହେଇଗଲା ଆମର, ଆଉଟର ବାଜିଯିବ ନହେଲେ ଘରେ ଯାଇକି।